କ୍ଷେତ୍ରରେ ସରିଛି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର। ଗତକାଲି ଅପରାହ୍ନ 4:30ରୁ ଆରମ୍ଭ ହୋଇଥିବା ସୁନାବେଶ ବିଳମ୍ବିତ ରାତି ଯାଏ ଚାଲିଥିଲେ ବି ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ବଡ଼ଦାଣ୍ଡରେ। କରୋନା ଯୋଗୁଁ 2 ବର୍ଷ ଧରି ଏହି ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇପାରିନଥିଲେ ଭକ୍ତ। ଏଥର ରଥାରୂଢ଼ ଠାକୁରଙ୍କ ସୁନାବେଶ ଦେଖି ବିଭୋର ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ତିନି ଠାକୁରଙ୍କୁ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ତିଳକ ତ୍ରିଖଣ୍ଡିକା, ଝୋବାକଣ୍ଠି, ତାବିଜମାଳି ଆଦି 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କର ଏହି ଦିବ୍ୟକାନ୍ତି ଦେବତାମାନେ ବି ଦର୍ଶନ କରନ୍ତି ବୋଲି ବିଶ୍ୱାସ ଅଛି। ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ ବା ରାଜରାଜେଶ୍ୱର ବେଶ ଦର୍ଶନ ପାଇଁ ମାର୍କେଟ ଛକ ନିକଟରୁ କରାଯାଇଥିଲା ବ୍ୟାରିକେଡ୍ ବ୍ୟବସ୍ଥା। ସୁନାବେଶରେ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଥିଲେ 80 ପ୍ଲାଟୁନ୍ ଫୋର୍ସ ଏବଂ 1000ରୁ ଅଧିକ ପୋଲିସ ଅଫିସର। ପ୍ରଥମ ଥର ପାଇଁ ସୁନାବେଶରେ ହୋଇଥିଲା ପାଇପ୍ ବ୍ୟାରିକେଡ୍ ଏବଂ ଶ୍ରୀଜୀଉଙ୍କ ସମ୍ମୁଖରେ ଯେମିତି କୌଣସି ସେବାୟତ ଅବରୋଧ କରିପାରିବେ ନାହିଁ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା, ଯାହା ରଥଯାତ୍ରା ଇତିହାସରେ ପ୍ରଥମ।